Friends, good morning, welcome back to my channel Shaila Malakar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆମ ମ୍ୟାଡ଼ାମ୍ ରେଡ଼ି ହେଇସାରିଲେଣି, ଏବେ ସ୍କୁଲ ଯିବେ ବୋଲି। ଚାଲନ୍ତୁ ଦେଖାଉଛି। ଯାଇ ବାହାରେ ତାର ବୁଲୁଛି, ପୁରା ବ୍ୟାଗ୍ ଫ୍ୟାଗ୍ ଗଳେଇ, ସୁ ଫୁ ପିନ୍ଧିକିରି ଯାଇକିରି ବାହାରେ ସେଠି ଠିଆ ହେଇକି ତା ବାବା ରେଡ଼ି ହେଉଛନ୍ତି, ତାକୁ ନେଇକି ଛାଡ଼ିକି ଆସିବେ ବୋଲି ସ୍କୁଲରେ। ତ ସେ ସେଇଠି ବାହାରେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆସ। ମ୍ୟାଡ଼ାମ୍ ଆମର ସ୍କୁଲ ପାଇଁ ରେଡ଼ି ହେଇକିରି ବାହାରେ ବୁଲିଲେଣି। ଆସ, ସେଇଠି ଥା, ବାବା ଆସନ୍ତୁ, ଯିବ। ହେଲା, ପଡ଼ିବ, ପଡ଼ିଯିବ, ଧୀରେ ଥାଉ ସେଇଠି। ଡିଅନ୍ତୁନି ମା, ଆମେ ସ୍କୁଲ ଯିବ। ଓକେ, ଆଉ ଉପରକୁ ଯାନି, ଆସ, ପଳେଇ ଆ। ଡିଅନ୍ତୁନି, ପଡ଼ିଯିବ ବାପା। ୱାଟର ବୋଟଲ ଅଛି, ୱାଟର ବୋଟଲ ଅଛି, ଏଇଟା ଓଜନିଆ, ପାଣି ଢାଳି ହବ। ଆସ, କାମ। ତାକୁ ମଜା ଲାଗୁଛି ଡେଇଁବାକୁ। ତ ଏଠି ମୋର ଝିଅ ସ୍କୁଲ ପଳେଇଲା। ତ ଏଠି ମୋର ବସିଯାଇଛି, ମାଛ ଭଜା ହବ। ସକାଳେ କିଛି ଭାଜିଥିଲି, ତ ପଖାଳରେ ଖିଆ ସରିଲାଣି ଅଲରେଡ଼ି, ଆଉ ଟିକେ ଅଛି। ତ ହଜବେଣ୍ଡ ଟିଫିନ୍ ବି ନେଲେ। ତ ଏପଟରେ କଢ଼େଇରେ ତେଲ ପକେଇ ଦେଇଛି, ଆଉ କିଛି ଅଛି ଭାଜିଦେବା। ଏପଟେ ବାସନ ବି ଏତକ ପଡ଼ିଛି ସକାଳର ଏତିକି। ତ ମାଛ ଫାଛ ଭଜା ଭଜି ସରିଲା ପରେ ଝିଅ ଅଲରେଡ଼ି ସ୍କୁଲ ପଳେଇଲା, ହଜବେଣ୍ଡ ବି ଅଫିସ୍ ପଳେଇଲେ। ତାର ମୁଁ ଯାହା ଯେତିକି କାମ ଅଛି ଆଉ ଟିକେ ସାରି ଦେଇ ସାରି ଗୋଟେ ମାଛ ଫାଛ ଭାଜି ଦେଇ ପଛରେ ଝିଅକୁ ସ୍କୁଲ ଆଣି ସାରିଲା ପରେ ତାପରେ ତରକାରୀ କରିବି। ବାସନ ଫାସନ କାଣ୍ଡିଏ ପଡ଼ିଛି, ତାକୁ ମଜାମଜି କରିବା। ତ ଚାଲନ୍ତୁ, ମୁଁ ମାଛ ଫାଛ ଭାଜିଦିଏ। ଏଠି ମୋର ମାଛ ବସିଛି, ମାଛ ଫାଛ ଭାଜିଦିଏ, ତାପରେ ସ୍କୁଲ ଯିବା, ଝିଅକୁ ଆଣିବା ପାଇଁ ସ୍କୁଲ ଯିବା। ଯାହା ହଉ, କିନ୍ତୁ ଏଇଟା ତାର ଗୋଟେ ଇଏ ମାନେ ସେଠି ଫାଷ୍ଟ ଦିନ ଗୋଟେ ଦିନ ଗାର୍ଡ଼ିଆନ୍ ରହିଥିଲେ। ସେଠି କହିଥିଲେ କି ଗାର୍ଡ଼ିଆନ୍ ମାନେ ରୁହ ଗୋଟେ ଦିନ। ମୁଁ 2 ଦିନ ଖଣ୍ଡେ ବାବା ଯାଇ ଛାଡ଼ି ଦେଇକି ଆସିଲେ, ମୁଁ 2 ଦିନ ଖଣ୍ଡ ଥିଲି। ଯାହା ହଉ, କିନ୍ତୁ ଛାଡ଼ିକି ଆସିଲା ପରେ ତା କନ୍ଦାକଟା କିଛି ନାହିଁ। ପିଲା ଯେତକ ସବୁ ଛୋଟ ଛୋଟ ପିଲାମାନେ କାନ୍ଦୁଛନ୍ତି, କାନ୍ଦି ପକଉଛନ୍ତି, ଯାହା ହଉ ତାର କନ୍ଦାକଟା ନାହିଁ, ସେଇଟା ବଡ଼ କଥା। କେମିତି ସେ ରହିଯାଉଛି ସ୍କୁଲରେ, କନ୍ଦାକଟା କରୁନି। ତ ବାବା ନେଇ ଛାଡ଼ି ଦେଇ ଆସିଛନ୍ତି, ତ ମୁଁ ଯିବି ଏଇ ଆଉ ଟିକେ ପରେ ଆଣିବାକୁ। ତ ହଉ, ଯିବା, ଆଉ ଗପିବା ନା, ଯାଇକି ରୋଷେଇବାସ ଫଟାଫଟ କରିଦେବା। ମାଛଟା ଭଜା କଲେ ଆସିଲେ ତାକୁ ନେଇକି ଆସିଲେ ତରକାରୀ କରିବି। ମାଛଟା ଭଜା ଭଜି କରିଦେବା, ତାପରେ ମ୍ୟାଡ଼ାମକୁ ଯିବା ଆଣିବାକୁ। ମୁଁ ଏବେ ଚାଲିଲି ସ୍କୁଲ, ଟାଇମ୍ ହେଇଗଲାଣି ଝିଅକୁ ଆଣିବା ପାଇଁ। ଯାହା ଆଜି ଏତେ ଖରା ଫରା ନାହିଁ। ଯିବା, ଝିଅକୁ ସ୍କୁଲ ନେଇକିରି ଆସିବା। ଚାଲ।
ପାଗୁଲା, ସେତିକି ଥାଉ, ଯିବା ଆସ। ଏଠି ମନ କରୁନି ଯିବା ପାଇଁ। ଏଠୁ ସ୍କୁଲରେ ତାଙ୍କର ଏଠି ପ୍ଲେ ଗ୍ରାଉଣ୍ଡ ହେଇଛି ଖେଳିବା ପାଇଁ ପିଲାଙ୍କ ପାଇଁ। ଧୀରେ ଧୀରେ ମା, ପଡିଯିବ। ହଉ, ଘରକୁ ଗଲେ ପିଇବ। ଓକେ। ଗୋଟେ ପିଲା ଟିଫିନ ନେଇଥିଲା, ସବୁ ଫେରେଇକି ଆଣିଛି। 2 ଦିନ ହେଲା ସେ ଜମା ଖାଉନି, ଯାହା ନଉଛି ଫେରେଇକି ଆଣୁଛି, ଘରେ ବସି ଖାଉଛି। ତମେ ସେଠି ସମସ୍ତେ ଖାଇଲେ, ତମେ ସବୁ ପିଲା ଖାଉନଥିଲେ? ଏଇ ଧନ, ସବୁ ପିଲା ଖାଉନଥିଲେ? ଆଁ, ତ ତମେ କାହିଁ ଖାଇଲନି? ଟିଫିନ ଖୋଲିକି ଫେର ରଖିଦେଲ। ଖାଇଛ ସେଠି? ଖାଇଛ? କେତେ ଖାଇଛ? ଆଁ, ଚାରିଟା ଖାଇଛ। ତମେ ଜମା ଖାଇନ, ଯାହା ଦେଇଥିଲି ସବୁ ଥୁଆ ହେଇଛି। କହିଲା ଆଜି ଖାଇଲା, ମୁଁ କାନ୍ଦିଲା, ମ୍ୟାଗି ନେଇ, ମ୍ୟାଗି ନେଇ ମାମା। ମ୍ୟାଗି କରିକି ଦେଲି ସକାଳୁ, ଦେଖିଲା ବେଳକୁ ଖାଇବାର ନାହିଁ। ଭୋକ ହଉନଥିଲା ତମକୁ ଧନ? ହଉ, ଖାଇଦିଅ, ଖାଇଦିଅ। ମୁଁ ଯାଏ ଯିବା ରୋଷେଇ କରେ। ସେଠି ଆସିବାକୁ ଜମା ମନ ନୁହଁ ସେ ପିଲାର। ପାର୍କ ସେ ଯୋଉ ଅଛି ଦେଖେଇଲି, କାନ୍ଦିକିରି ଖେଳିବି ଖେଳିବି ଏକା ତଳେ ଗଡ଼ିକି ଉଛନ। ଆଉ ଥରେ କାଲି ଯୋଉ ତଳେ ଗଡ଼ିବ, ମୁଁ ଛାଡ଼ି ଦେଇକି ପଳେଇ ଆସିବି ସ୍କୁଲରେ, ସେଇଠି ତମେ ରହିଥିବ। ହଁ, ଟିକେ ଖେଳିଲୁ, ପଳେଇ ଆସିବ। ଏତେ ସମୟ ସବୁ ଖେଳନ୍ତି? ତାର ମନ ସେ ସେଇଠି ସେ ପୁରା ଖେଳିବ, ଘରକୁ ଆସିବନି, ସେଇଠି ଖେଳିବ। ହଉ, ଠିକ ଅଛି, କାଲିଠାରୁ ମୁଁ ଆଉ ଯିବିନି, ତମକୁ ସେଇଠି ଛାଡ଼ି ଦେଇ ଆସିବି, ତମେ ସେଇଠି ଖେଳିବ ଆଉ, ହେଲା? ସେଇ ଟିଫିନ ନେବ, ଖାଇବ, ସେଇଠି ଖେଳିବ। ଓକେ, ଓକେ, ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ, ଖାଇଦିଅ, ପାଣି ପିଇ ଦେଇ ଖେଳ। ମୁଁ ଯାଏ। ସକାଳ ଗଲେ ଖେଳିବ। ହଉ, ଯିବା ରୋଷେଇ କରିବା। ମାଛଟା ଭାଜି ଦେଇ ଯାଇଛି, ରୋଷେଇ ଫୋଷେଇ କରିନି, ଭାତ ବି କିଛି କରିନି। ଯିବା ରୋଷେଇ କରିବା, କିଚେନକୁ ଯିବା। ଦେବ ଆଜି ତ ଖରା ନାହିଁ, ଯୋଉ ବର୍ଷା 2 ଦିନ ପୂର୍ବରୁ ଏଠି ବର୍ଷା ହେଇଥିଲା, ଟିକେ କାଉଁଳିଆ ପାଗ କରୁଛି, ତ ପଳେଇ ଆସିଲି, ଜଣା ପଡ଼ିଲା। ଚାଲନ୍ତୁ ଯିବା କିଚେନକୁ, ରୋଷେଇ ଫୋଷେଇ ଆରମ୍ଭ କରିବା। ଏଠି ମୋର ପିଆଜ ହେଉଛି ତରକାରୀ ପାଇଁ, ଏପଟେ ମାଛ ଆଳୁ ଭାଜି ଦେଇଛି, ଟମାଟୋ, ଅଦା ରସୁଣ ପେଷ୍ଟ। ଆମ ମହାରାଣୀ ଏଠି ଠିଆ ହେଇଛନ୍ତି ଆସିକିରି। ନଳି ଛାଣିଲେ ମହାରାଣୀ ଖାଇବେ। ନଳି ଛାଣିଲେ ଖାଇବ ପାଗୁଲା? ଏଇଠି ଆସ, ବଡ଼ିଥାନ୍ତେ। ତମେ ନଳି ଛାଣିଲେ ଖାଇବ? ହଁ, ହଉ, ମୁଁ ଏଇଟା ତରକାରୀଟା କରିସାରେ ତମ ନଳି ଛାଣିଦେବି, ତମେ ଖାଇବ, ହେଲା? ଓ ଆରେ, ତରକାରୀଟା କରିସାରେ ମା, ଆଇଁଷ କରୁଛି ନା, ଏ କାଶ ହେଲାଣି। ଓ ହଉ ହଉ, କରିଦେବା, ଖାଇବା। ହେଇଗଲାଣି। ଲାଷ୍ଟ ଧଣିଆ ପତ୍ରଟା ପକେଇଦେବା।
ଆଜି ଏଇଟା ଗାଧୁଆଳ ଆମର ଖାଇବା ଆସିଗଲା। ତ ଖାଇବାରେ ଆମର ଅଛି ଭାତ, ଏଇଟା ମାଛ ତରକାରୀ, ମାଛ ଆଳୁ ଝୋଳ। ତ ଏଇଟା ହେଉଛି ନଳି, ଏଇଟା ଆମ୍ବ। ତା ମ୍ୟାଡ଼ାମ ବସିକି ଅଲରେଡ଼ି ଖାଇଲେଣି। ଏଇ ପଟକୁ ଆସ, ଏଇ ପଟକୁ, ଏଇଟା ଆଲୁଅ ପଡୁଛି, ଏଇ ପଟକୁ ଆସ, ଏଇଠିକି ଆସ। ହାଇ କହିଦଉଛି ଆମ ଗେଲାଟା। ଖାଉଛ ଧନ? ନଳି। ହଉ, ଚାଲ ଖାଇଦେବା ହେଲା। ତ ମୁଁ ଏଠି କୋକୋନଟ୍ ଆଇସ୍କ୍ରିମ୍ କରିବି। ତ ସେଥିପାଇଁ ମୁଁ ଏଠି ନଡ଼ିଆକୁ ସବୁ କୋରି ଦେଇଛି। କୋରିକିରି ଆପଣ ଚାହିଁଲେ ବି କାଟି ବି ପାରିବେ। ତ ମୁଁ ଏଠି କୋରି ଦେଇଛି, ତାକୁ ଏବେ ସବୁ ପକେଇକି ଗ୍ରାଇଣ୍ଡ କରିବା। ତ ଯେହେତୁ ଖରା ଦିନ, ତ ସେଥିପାଇଁ ଆଇସ୍କ୍ରିମ୍ ପ୍ରସ୍ତୁତ ହେଉଛି। ତ ଏଠି 2ଟା ଗୁଜୁରାତି ନେଇଛି, ତାକୁ ଛଡ଼େଇ ଦେଇଛି। ତ ଏଥିରେ ଗୁଜୁରାତି ଦେଇଦେବା। ତ ଏଠି ଗୋଟେ କପ୍ କ୍ଷୀର ରଖିଛି, କ୍ଷୀରକୁ ବି ଦେଇଦେବା। ତ ଏଠି ତାପରେ ଅମୁଲ ଦେଉଛି। ଅମୁଲ ଦେଉଛି, ତାପରେ ଏଠି ଚିନି, ତାପରେ ସେତିକି ହେଇଗଲା। ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଏଥିରେ ଆଉ ଟିକେ ପାଣି ଦେଇକିରି ତାପରେ ଆକୁ ଗ୍ରାଇଣ୍ଡ କରିଦେବା ଆମେ। ତ ଏଇଠି ମୋର ବଟା ହେଇଗଲା, ପୁରା ମେନ୍ କରି ବାଟି ଦେଇଛି। ଏଟାକୁ ଅଜାଡ଼ି ଦେବା। ତ ସେ ଯେଉଁ କୋରା ନଡ଼ିଆ କୋରା ଥିଲା, ତ ସେଇଥିରୁ ଟିକେ ପକେଇଦେବା। ଗୁଜୁରାତିରେ ଯେହେତୁ ପଡ଼ିଛି, ତ ତା ବାସ୍ନାଟା ବହୁତ ବଢ଼ିଆ ଆସୁଛି। ପଡ଼ି ସାରିଲା ପରେ ତ ଏଇଭଳିଆ ମୁଁ ରଖିଛି ଗୋଟେ ଆଇସ୍କ୍ରିମ୍ କରିବାକୁ ସେଠି। ତ ଏଥିରେ ଦେଇଦେବା ଟିକେ ଟିକେ। ତ ଦେଖିପାରିବେ, ମୁଁ ସବୁ ଦେଇଦେଇଛି ଆଇସ୍କ୍ରିମ୍। ତ ଏଇଠି ଏଇଟାକୁ ଦେଇଦେବା ଏ ମଝିରେ। ତାପରେ ଆମେ ଫ୍ରିଜରେ ଥୋଇଦେବା। ହେଇଗଲା, ହେଇଗଲା। ଦେଖନ୍ତୁ, ମୁଁ ଯେଉଁ ଆଇସ୍କ୍ରିମ୍ଟା ବସେଇଥିଲି ସେ କେମିତି ହେଇଯାଇଛି, ମୁଁ ଏଇଟା ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ। ତ ମୁଁ ଏଇଟା କାଲି କରିଥିଲି, ଆଜି ଦେଖାଉଛି, ପୁରା ହାର୍ଡ଼ ହେଇଯାଇଛି। ତ ଏଟାକୁ ଟିକେ ଗୋଟାଏ ମିନିଟ୍ ଖଣ୍ଡେ ବାହାରେ ରଖି ସାରିଲା ପରେ ତାପରେ ଆମେ ଏଟାକୁ କାଢ଼ିବା, କେମିତି ହେଇଛି ଦେଖିବା। ତ ଏଇଟା ଦେଖନ୍ତୁ, ଦେଖନ୍ତୁ। ଆପଣମାନେ ବି କରନ୍ତୁ, ଘରେ ଖାଆନ୍ତୁ। ଏଇଟା ବଢ଼ିଆ କିରି ହେଇଛି ପୁରା। ମୋ ମାଟା ଉଠିକିରି ଆସି ବସି, ତୁମେ ବସିଛ? ପାଟିରେ ହାତ ପୁରାନ୍ତିନି। ଛି, ତୁମେ କ'ଣ ପାଇଁ ଏଇଠି ବସିଛ? ତମେ ଏଠି ବସିଛି, ବାବା ଆସିଲେ ହାଉ କହିବି। ବାବା କ'ଣ ଏବେ ଆସିବେ? ବାବା ଏବେ ଆସିବେ? ପାଗଲା, ବାବା ଆସିଲେ ବାବାକୁ ହାଉ କହିବ, ଲୁଚିଛ ଏଇଠି। ବାବା ଏଇପଟରେ ଆସିଲେ ମାଟା ହାଉ କହିବ। ମ୍ୟାଡ଼ାମ ଶୋଇକି ଆସି ଉଠିଲେ, ଏବେ କିରି ବସିଛନ୍ତି ନା ଧନ।